ଘରୋଇ ବସ୍ରେ ଯାତ୍ରା କରିବା ସମୟରେ ଜଣେ ମହିଳାଙ୍କୁ ଅସଦାଚରଣ କରି ପୋଲିସ ହାତରେ ବନ୍ଧା ହେଲେ ବୋରିଗୁମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟର ରସିକିଆ ପ୍ରଧାନ ଶିକ୍ଷକ ଜି ସନ୍ତୋଷ କୁମାର। ଗତକାଲି ଏକ ଘରୋଇ ବସ୍ରେ କୋରାପୁଟ ଅଞ୍ଚଳର ଜଣେ ମହିଳା ଜୟପୁରଠାରୁ ବୋରିଗୁମ୍ମା ଯାଉଥିଲେ। ସେତିକିବେଳେ ସମ୍ପୃକ୍ତ ରସିକିଆ ପ୍ରଧାନ ଶିକ୍ଷକ ତାଙ୍କ ପାଖ ସିଟ୍ରେ ବସିଥିଲେ ଆଉ ତାଙ୍କୁ ବାରମ୍ବାର ଅସଦାଚରଣ କରିଥିଲେ। ମହିଳା ବାରଣ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛେଇନାହାନ୍ତି ଏହି ଶିକ୍ଷକ ଜଣକ। ସମ୍ପୃକ୍ତ ମହିଳା ଜଣକ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଏହି ରସିକିଆ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ଜୟପୁର ଟାଉନ ପୋଲିସ। ଗିରଫ ରସିକିଆ ପ୍ରଧାନ ଶିକ୍ଷକ ବୋରିଗୁମ୍ମା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାମ କରୁଛନ୍ତି। ଏପଟେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ଶିକ୍ଷା ବିଭାଗକୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ। ବୋରିଗୁମ୍ମା ଅଞ୍ଚଳରେ ଦୀର୍ଘଦିନ ହେବ ଅନେକ ମହିଳା ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସେ ଅସଦାଚରଣ କରିଥିବା ନେଇ ପ୍ରଧାନ ଶିକ୍ଷକଙ୍କ ନାଁରେ ପୂର୍ବରୁ ଅଭିଯୋଗ ହୋଇଥିଲା। ସମୁଦାୟ ଘଟଣାକୁ ନେଇ ଜୟପୁର ଟାଉନ ଥାନା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଇନ୍ସପେକ୍ଟର ସଞ୍ଜୟ କୁମାର ମଣ୍ଡଳ, ଜୟପୁର ଟାଉନ୍ ଆଇଆଇସି।
ସାର୍, ଆଜି କ'ଣ ଘଟଣା ହେଇଛି?
କଣ ରସିକିଆ ପ୍ରଧାନ ଶିକ୍ଷକ କଣ ଗିରଫ କରୁଛନ୍ତି, କଣ ସାର୍ ଘଟଣା କଣ?
ଜଣେ
ନାଇଁ, ଆମର କ'ଣ କି ଜି ସନ୍ତୋଷ କୁମାର ନାମକ ଜଣେ ପ୍ରଧାନ ଶିକ୍ଷକ ବୋରିଗୁମ୍ମା ହାଇସ୍କୁଲରେ ସେ ଅଛନ୍ତି। ସେ କୋରାପୁଟରୁ ଯିବା ଆସିବା କରେ। ତ କାଲି ସକାଳେ 10ଟା ବେଳକୁ ସେ ମହାବାହୁ ଗାଡ଼ିରେ ସେ ଆସୁଥିଲେ। ଗୋଟେ ସିଟ୍ରେ ସେ ବସିଥିଲେ, ସାଇଡ଼୍ ସିଟ୍ରେ ଆଉ ଜଣେ ମହିଳା ବସିଥିଲେ। ବସିଲା ବେଳକୁ ସେ ମହିଳା ପ୍ରତି ତାଙ୍କର ଅସଦ୍ ଆଚରଣ ହେବା ଯୋଗୁଁ ସେ ମହିଳା ଜଣକ ତାଙ୍କୁ ପ୍ରଥମେ ମନା କଲେ। ମନା କଲା ସତ୍ତ୍ୱେ ସେ ଶୁଣିଲେ ନାହିଁ। ତାପରେ ବାରମ୍ବାର ମନା କଲା ସତ୍ତ୍ୱେ ତାପରେ ତାଙ୍କ ସହିତ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ବେଳକୁ ସେ ବସ୍ ଭିତରେ ବି ତାଙ୍କୁ ଗାଳିଗୁଲଜ କଲେ ଏବଂ ଧମକ ଦେଲେ ଏଇ ବିଷୟ ନେଇକି। ତ ବସ୍ରେ ପବ୍ଲିକ୍ ସାମ୍ନାରେ ତାଙ୍କର ଇଜ୍ଜତ ଉପରେ ଆଞ୍ଚ ଆସିଲା ବେଳକୁ ସେ ଥାନାରେ ଆସି ଗୋଟେ ଲିଖିତ ଆକାରରେ ଜଣାଇଲେ। ସେଇ ସଂକ୍ରାନ୍ତରେ ଆମେ ଜୟପୁର ଟାଉନ୍ ଥାନାରେ Jeypore Town PS case number 184/22 under section 294, 354, 509, 506ରେ ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ। ଆଉ ତାଙ୍କୁ କାଲି ଗିରଫ କରାଇକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ ହେବ।
ସାର୍, ଶିକ୍ଷା ବିଭାଗକୁ ନୋଟିସ୍ କରାଯାଇଛି କି ଏଭଳିଆ?
ହଁ, ଏବେ ତ ସେ ଯିବ। ଏବେ ଆମେ ସବସିକ୍ୱେଣ୍ଟଲି ଆଜି ମୁଁ ଅଲରେଡ଼ି ଫୋନ୍ରେ ଇଣ୍ଟିମେସନ୍ ଦେଇଦେଇଛି, ଆଉ ଏବେ ପଠାଇଦେବୁ ଆମେ ସାଙ୍ଗେ ସାଙ୍ଗେ।
ସାର୍, ଅଭିଯୋଗକାରୀ ମହିଳା ଜଣକ?
ସେ କୋରାପୁଟର। ସେ ଜୟପୁର ଆସିଥିଲେ, ତାଙ୍କର କ'ଣ ପର୍ସନାଲ୍ କାମ ଥିଲା, ସେ ଏକା ଗୋଟିଏ ଆସିଥିଲେ।